ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆମର ତ ବ୍ୟସ୍ତ ଜୀବନ। ଆଜି ହାଟ, ଭାଇନା ପଳେଇଥିଲେ, ଯେତେ ପ୍ରୋଟିନ୍ ଖାଇତେ ପଳାନ୍ତି। ତାପରେ ଯାଇଥିଲେ ଗୋଟେ କାମର ମାର୍କେଟିଂ ପାଇଁ, ମାନେ ଯିଏ ମାଲ ଆଣନ୍ତି ତାଙ୍କ ପାଇଁ ଯାଇଥିଲେ, କିଛି କାମ ଥିଲା। ସେ ନଥିଲେ। ମୁଁ ମାଉସୀ ତ ମୁଁ କହିଛି ନାହିଁ, ନାହାନ୍ତି। ମୁଁ ତ ଝାଡ଼ୁ କଲି, ଝାଡ଼ୁ କରିକି ତଳକୁ ଗଲି, ତଳୁ ଝାଡ଼ୁ କରୁଥିଲି। ତାପରେ ଫୁଲ ମଧ୍ୟ ଆଣିବା ପାଇଁ ଡଲା ନେଇକି ଯାଇଥିଲି। ମୁଁ ଏକା ସାଙ୍ଗରେ ଦୁଇ ଦୁଇଟା କାମ କରିବାକୁ ଚେଷ୍ଟା କରେ। ତେଣୁ ଝାଡ଼ୁ ଆଡ଼େ କରିଦେବି ବା ତାପରେ ଫୁଲ ତୋଳିକି ନେଇ ଆସିବି, ସେଇ ଉଦ୍ଦେଶ୍ୟରେ ଯାଇଥିଲି। କିନ୍ତୁ ଆଜି ତ ହାଟ, 6ଟା ବେଳକୁ ଆମର ପହଞ୍ଚାନ୍ତି ଲୋକମାନେ, ମାନେ ମାଲ ନେବା ପାଇଁ। ମୁଁ ସେଠି ରହିଗଲି। ତାପରେ ବାପା ଗଲେ ତଳକୁ, ବାପା ଅଛନ୍ତି, ମୋ ବାପା, ସେ ଗଲେ ତଳକୁ। ମୁଁ ଧାଇଁକି ଆସିଛି ଉପରକୁ। ଉପରକୁ ଆସିକି ମୁଁ ଫଟିକି ଠାକୁର ବାସନ ଧୋଇଦେଲି। ତାପରେ ଯାଇକି ଗାଧେଇ ପଡ଼ିଲି। ଗାଧେଇକି ମୁଁ ଏପଟେ ବସେଇ ଦେଇଛି। ଗାଧେଇକି ଠାକୁର ଘରଟା ଆଗ ପୋଛି ଆଣିଲି, କାହିଁକିନା ଠାକୁର ଘର ତଳଟା ନ ପୋଛିଲେ ମୋତେ ଟିକେ ଭଲ ଲାଗେନି, ମାନେ ଶୁଖି ନଥାଏ। ସାଙ୍ଗେ ସାଙ୍ଗେ ପୋଛିକି ସାଙ୍ଗେ ସାଙ୍ଗେ ପୂଜା କଲେ ଶୁଖି ନଥାଏ। ସେଥିପାଇଁ ମୋତେ ମାନେ ତଳଟା କାଦ କାଦ ଭଳିଆ ଲାଗେ। ମୁଁ ସେଥିପାଇଁ ଆଗ ଠାକୁର ଘର ପୋଛି ଦିଏ, ତାପରେ ଆସିକି ରେଡ଼ି ହୁଏ। ମୁଁ ଏପଟେ ରେଡ଼ି ହେଉଥିଲି, ଏପଟେ ମୁଁ ଚା କରିଛି, ବାପା ପାଇଁ ଚା ବସେଇଛି। ଚା ଦେବି, ତାପରେ ମୁଁ ଆସିକି ପୂଜା କରିବି। ତେଣୁ ମୁଁ ରେଡ଼ି, ମାନେ ଆଗେ ଚାହା ବସେଇଥିଲି, ଚାହା ବସେଇ ସବୁ ରେଡ଼ି ହେଲି। ଏମିତି କରେ, ମାନେ ଏକାଥରେ ଦୁଇ ଦୁଇଟା କାମ କରିବାକୁ ଚେଷ୍ଟା କରେ, କାହିଁକି ଆମେ ଆମର ଜୀବନଟା ହିଁ ସେଇଆ, ବ୍ୟସ୍ତବହୁଳ ଜୀବନ ଭିତରେ ଆମର କଟୁଛି। ତଥାପି ସେଥିରେ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି, ବହୁତ ଶାନ୍ତି ଅଛି, ଆକ୍ଟିଭ ଆମେ ରହୁଛେ। ଆଗରୁ ମୁଁ କିଛି ଏତେ କାମ କରୁନଥିଲି, ଘରେ ରହୁଥିଲି। ମୋତେ ଟିକେ ମାନେ ସବୁବେଳେ ମୋ ଦେହ ଆଜି ଅଣ୍ଟା ବଥା ତ କାଲି ଏମିତି କରିକି ସେମିତି ଏମିତି ହେଉଥିଲା। କିନ୍ତୁ ମୁଁ ଆକ୍ଟିଭ ରହୁଛି। ମୁଁ ତଳ ଉପରେ ବହୁତ ଥର ହେଉଛି, ପ୍ରାୟ 50ରୁ 100 ଥର ଭିତରେ ହେଉଛି ମୋତେ। ତେଣୁ ମୋତେ କାହିଁ ଏତେ କଷ୍ଟ ଲାଗୁନଥିଲା। ଫାଷ୍ଟ ଫାଷ୍ଟ ମୋତେ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ଆଉ କଷ୍ଟ ଲାଗୁନି। ମୋତେ ଆକ୍ଟିଭ ଲାଗୁଛି। ଆଗ ଅପେକ୍ଷା ମୁଁ ପତଳା ମଧ୍ୟ ହେଇଯାଇଛି। ତେଣୁ ଦେଖାଯାଉ, ଏମିତି ତ ଆମର ଲାଇଫ୍। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ବାସ୍ ଏତିକ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତ କହିଥିଲି, ମୁଁ ଚାହା ବସେଇ ଦେଇଥିଲି, ତାପରେ ଯାଇଥିଲି ସଜ ହେବାକୁ। ବାସ୍ ଚାହା ହେଇଗଲାଣି, ବାପାଙ୍କୁ ଏବେ ଚାହା ଦେଇଦେବି, ତାପରେ ଆସିକି ମୁଁ ପୂଜା କରିବି। ବାପାଙ୍କୁ ବିସ୍କୁଟ ନାହିଁ, ମାତ୍ର ଗୋଟେ ଆଣାଯିବ, ମୁଁ ଭୁଲି ଯାଇଛି। ଚାଲନ୍ତୁ ଏବେ ତଳକୁ ଯିବା। ଆଜି ହାଟ ପୂଜା, ଘର ପୂଜା କରିଦେଇଛି, ମନ୍ଦିର ଯାଇନି, ସାଇ ମନ୍ଦିର। ତଳେ ଦେଖେ, ଟିକେ ଭିଡ଼ ଥିଲା। ସୁକୁଲ କେଡ଼େ ଲୁଣ ହାଁ।
ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଅଛି। ସମୟ ହେଇଗଲାଣି 4:30। ସକାଳେ ତ ଯାହା ତଳେ ତ ଥିଲି, ଯାହା ମୁଁ ଯାହା କିଛି କାମ କରିକି ତଳେ ଥିଲି, ତାପରେ ଉପରକୁ ଆସିକି ରୋଷେଇ କରିକି ଖାଇସାରିଲିଣି। ତାପରେ ଟିକେ ରେଷ୍ଟ ନେଉଥିଲି ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କଲି, ସେଇଟା ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତାପରେ ଏବେ ଉପରକୁ ଆସିଛି। ମେସିନ୍ରେ ଲୁଗା ପକାଇଥିଲି, କିନ୍ତୁ ଶୁଖାଇ ନଥିଲି, କାହିଁକି ବହୁତ ଖରା ହେଉଛି। ମୁଁ ଭାବିଲି ଯେ 4ଟା ବେଳେ ଶୁଖେଇବି। ଲୁଗା ସବୁ କଲର୍ ଛାଡ଼ି ହେଇଯାଉଛି, ସେଥିପାଇଁ କାମ ସାରିକି ସବୁ ଏବେ ଆସିଛି। ମାଉସୀ ନାହାନ୍ତି, ଏସବୁ କାମ ମାଉସୀ କରିଦିଅନ୍ତି। ଆଉ ମାଉସୀ ନାହାନ୍ତି ଯେହେତୁ ମୋତେ କରିବାକୁ ପଡ଼ୁଛୁ। 3-4 ଦିନ ହେଲାଣି ଘରକୁ ଗଲେଣି, ଦେଖାଯାଉ କେବେ ଆସୁଛନ୍ତି। ତ ଚାଲନ୍ତୁ, ମୋ ଲୁଗା ତ ଛାତ ଉପରେ, ଚାଲନ୍ତୁ ଶୁଖେଇଦେବା। କାଲି ତ ମୁଁ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। କାଲି ତ ମାଉସୀ ଯାହା ଜାଣିଥିବେ ନାହାନ୍ତି ମାଉସୀ। ତାପରେ କାଲି ହାଟ ଥିଲା, ବହୁତ ସାରା କାମ ରହିଯାଇଥିଲା, ସେଥିପାଇଁ ଏଣ୍ଡ କରିପାରିଲିନି। ଆଜି ଭିଡ଼ିଓଟାକୁ ଏଣ୍ଡ କରିବି। ଆଜି ପୁଅ ଆସିଛି, ତାକୁ ଜ୍ୱର। କାଲି ତାର ଫଙ୍କସନ୍ ଗଲା କଲେଜର, କ'ଣ ଖାଇଥିବ କେଜାଣି, ତାକୁ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର କି କ'ଣ, ଦେଖାଯାଉ। ଚାଲନ୍ତୁ ଦେଖିବା, ସେ ଶୋଇଛି। ଏ ସାଙ୍ଗ, ଏ ଛୁଆ, ଖାଇବୁ ରୁଟି ନା ଖାଇବୁନି? ଏଇନା ଖାଇବୁନି? ତ ଦେଖିଲେ ତ ତାକୁ ଜ୍ୱର, ଆଉ ମନଟା ଭଲ ନାହିଁ। ମୋର ବି ଦେହ ଭଲ ନାହିଁ। ଆମର ତ ଇନଭର୍ଟର୍ ମୁଁ କହିଛି ପୋଡ଼ିଯାଇଛି, ଏବେ ସୁଦ୍ଧା ଲଗା ହେଇନି। ରାତିରେ ଲାଇନ୍ ପଳାଉଛୁ, 4ଟା ଖଣ୍ଡେ ସମୟରେ ଲାଇନ୍ ପଳାଉଛୁ, ମାନେ ବହୁତ ପ୍ରୋବ୍ଲେମ୍ ଶୋଇବା ପାଇଁ ହେଉଛି। ଦେଖାଯାଉ, ଆଜି ତ ମିସ୍ତ୍ରୀମାନେ ଆସିକି ଇନଭର୍ଟର ଲଗାଇବା କଥା, ଦେଖାଯାଉ କ'ଣ ହେଉଛି। ଏମିତି ଆଜି ରୋଷେଇ ମନ ଭଲ ନାହିଁ, ଯେମିତି କିଛି ରୋଷେଇ କରତେ ବି କିଛି ଇଚ୍ଛା ନାହିଁ। ତା ପୁଅ ତାର କ'ଣ ଖାଇବ କେଜାଣି, ଦେଖାଯାଉ ରୁଟି ଖାଇବ କି କ'ଣ ଖାଇବ। ମୁଁ ତ ଭାତ ରାନ୍ଧି ଦେଇଛି, ତରକାରୀ ମଧ୍ୟ କରିସାରିଲିଣି, ଶାଗ, ଭେଣ୍ଡି ଭଜା, କୁନ୍ଦୁରି ଭଜା। ଆଉ କ'ଣ କରିବି କେଜାଣି ଜାଣିପାରୁନି, ଦେଖାଯାଉ କ'ଣ କରାଯିବ। ଭାତ କରିଦେଇଛି, ବାସ୍ ଆଜି ଏତିକ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍